ଘୁର୍ଣ୍ଣିଝଡରେ ଉଡିଲା ବିଦ୍ୟାଳୟର ଆଜବେଷ୍ଟସ ଛପର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ଅପରାହ୍ଣରେ କାଳବୈଶାଖୀ ବର୍ଷା ଛେଚିଛି। କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ଛେଣ୍ଡିପଦା ବ୍ଲକ ବସନ୍ତପୁର ପ୍ରାଥମିକ ବିଦ୍ୟାଳୟର ୫ ବଖରା ଆଜବେଷ୍ଟସ ଛପର ଉଡ଼ିଯାଇଛି। ରାସ୍ତା କଡ଼ରେ ଥିବା କୃଷ୍ଣଚୂଡ଼ା ଗଛ ଉପୁଡ଼ି ବିଦ୍ୟାଳୟ ପାଚେରୀ ଉପରେ ପଡ଼ି ନଷ୍ଟ ହୋଇଯାଇଛି। ଏହା ବ୍ୟତୀତ ବର୍ଷାରେ ବିଦ୍ୟାଳୟ ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ଗ୍ରାମର କିଛି ଲୋକଙ୍କର 15 ବଖରା ଚାଳ ଛପର ଘର ଉଡ଼ିଯାଇ ବ୍ୟାପକ କ୍ଷୟକ୍ଷତି ହୋଇଛି।
ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବସନ୍ତପୁର ଅଞ୍ଚଳରେ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଛି ଏବଂ ସ୍କୁଲ ଘର ସହିତ କିଛି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଗଛ ମଧ୍ୟ ଉପୁଡ଼ିଛି ଏବଂ ଲୋକମାନଙ୍କ ପ୍ରତିକ୍ରିୟା ନେବା କିଭଳି ଭାବରେ ଝଡ଼ ଆସିଲା ଏବଂ ଲୋକଙ୍କର କିଭଳି ଭାବରେ କ୍ଷୟକ୍ଷତି ହେଲା ଏବଂ କ'ଣ କ'ଣ କ୍ଷୟକ୍ଷତି ହେଇଛି। ଆଜ୍ଞା, ଆପଣଙ୍କ ଗାଁରେ କ'ଣ କ'ଣ କ୍ଷୟକ୍ଷତି ହେଇଛି?
ନମସ୍କାର। ଛେଣ୍ଡିପଦା ବ୍ଲକ ବସନ୍ତପୁର ଗ୍ରାମ ପଞ୍ଚାୟତରେ ବସନ୍ତପୁର ଗ୍ରାମରେ ହଠାତ୍ 4ଟାରୁ 5ଟା ମଧ୍ୟରେ ଘୂର୍ଣ୍ଣିଝଡ଼ ତୋଫାନ ଆସିଲା। ଆମ ବସନ୍ତପୁର ଗ୍ରାମ ପଞ୍ଚାୟତର ବସନ୍ତପୁର ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ଉଫାଡ଼ି ଦେଇଛି। ଆମେ ପ୍ରଶାସନ ତରଫକୁ ଗୁହାରି କରୁଛୁ କି ଆମ ବସନ୍ତପୁର ପ୍ରାଥମିକ ବିଦ୍ୟାଳୟଟି ତୁରନ୍ତ ମରାମତି ହେଲେ ସ୍କୁଲ ଖୋଲିବା ପୂର୍ବରୁ ସ୍କୁଲ ପିଲାମାନେ ଆରାମରେ ପାଠ ପଢ଼ିପାରିବେ। ଯଦି ମରାମତି ନୁହେଁ, ଆମ ସ୍କୁଲ ପିଲାମାନେ ପାଠ ପଢ଼ିବାରେ ବହୁତ ଅସୁବିଧାର ସମ୍ମୁଖୀନ କରିବେ ଏବଂ ଆମ ବସନ୍ତପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ପାରିବାରିକ ଗୃହ ମଧ୍ୟ ଉଫାଡ଼ି ଦେଇଛି।
ଦେଖନ୍ତୁ, ଇଏ ହେଉଛି ବସନ୍ତପୁରର ପ୍ରାଥମିକ ବିଦ୍ୟାଳୟ ଏବଂ କିଭଳି ଭାବରେ ନଷ୍ଟ କରିଛି ଏବଂ ସିଧାସଳଖ ଦୃଶ୍ୟ ମଧ୍ୟ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଦୃଶ୍ୟ ଦେଖେଇବେ କିଭଳି ଭାବରେ ସ୍କୁଲ ଘର ନଷ୍ଟ ହୋଇଯାଇଛି ଏବଂ ସ୍କୁଲରେ ଯେଉଁ ଆସବାବପତ୍ର ରହିଛି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଆଗାମୀ ଆଉ କିଛି ଦିନ ଭିତରେ ସ୍କୁଲ ଖୋଲିବ, କିଭଳି ଭାବରେ ପିଲାମାନେ ପାଠ ପଢ଼ିବେ ତାକୁ ନେଇ ଚିନ୍ତିତ ଅଛନ୍ତି ଅଭିଭାବକ ମାନେ। ଆମ ସିଧାସଳଖ ସେ ଦୃଶ୍ୟ ମଧ୍ୟ ଦେଖେଇବୁ ଏବଂ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣଙ୍କ ସ୍କୁଲରେ କ'ଣ କ'ଣ କ୍ଷୟକ୍ଷତି ହେଇଛି?
ସ୍କୁଲର ତ ସମ୍ପୂର୍ଣ୍ଣ ଯାହା ଆସବାବପତ୍ର ଥିଲା, ଅଫିସର କାଗଜ, ଅଫିସ୍ ରୁମ୍ ଥିଲା ଆମର, ଯାହାକି ଅଫିସ୍ କମନ୍ ରୁମ୍ ଥିଲା, ଏଠି ଯାହା କାଗଜପତ୍ର ଥିଲା ସବୁ ନଷ୍ଟ ହୋଇଯାଇଛି। ମାନେ ଉପରେ ସିଲିଂ ଫିଲିଂ କାମ ବି ହେଇଥିଲା, ତା ବି ସିଲିଂ ଗଳି ପଡ଼ିଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯାହାକି ଖଣି ପ୍ରଭାବିତ ଅଞ୍ଚଳ ଯେହେତୁ, ଶୀଘ୍ର ଟିକେ ୟାର ମାନେ ତଦନ୍ତ କରି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯାହାକି ପିଲାମାନେ ଭଲ ଭାବରେ ଏଠି ଆମର ବିଦ୍ୟାଳୟରେ ପାଠ ପଢ଼ିପାରିବେ। ବହୁତ କିଛି ଆମେ ଏତିକି ଅନୁରୋଧ କରିବୁ ଯେ ୟାର ତୁରନ୍ତ ସମାଧାନର ଆମେ ବାଟ ବାହାର କରନ୍ତୁ, ସରକାରକୁ ଅନୁରୋଧ କରିବୁ।
ପ୍ରଶାସନକୁ
ଆଉ କ'ଣ।
ଦେଖନ୍ତୁ, ଲୋକଙ୍କ ଅଭିଯୋଗ ରହୁଛି କି ଏଇ ଯେଉଁ ଘର ଭାଙ୍ଗିବା କଥା କହୁ, ଘୂର୍ଣ୍ଣିଝଡ଼ ହେବା କଥା କହୁ, ତାର ତଦନ୍ତ କରିବା ଆବଶ୍ୟକତା ରହିଛି ଏବଂ ଲୋକମାନଙ୍କର ଯେଉଁ ସ୍କୁଲ କଥା କୁହାଯାଉ, ଶ୍ରେଣୀ ଗୃହ କଥା କୁହାଯାଉ, ତାକୁ ତଦନ୍ତ କରିବା ଆବଶ୍ୟକତା ରହିଛି ଏବଂ ଲୋକଙ୍କର ଯେଉଁଭଳି ଭାବରେ ପିଲାମାନେ ପାଠ ପଢ଼ିପାରିବେ, ପାଠ ସ୍କୁଲ ଖୋଲିବା ପୂର୍ବରୁ ତାର ବ୍ୟବସ୍ଥା କରିବା ଆବଶ୍ୟକତା ରହିଛି ଏବଂ ସାଧାରଣ ଲୋକଙ୍କର ଯେଉଁ ଘର ଭାଙ୍ଗିଛି ତାକୁ ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ତଦନ୍ତ କରିବା ଆବଶ୍ୟକତା ରହିଛି ଏବଂ ଲୋକଙ୍କୁ କ୍ଷୟକ୍ଷତି ଦେବା ପାଇଁ ଲୋକଙ୍କ ଦାବି ରହିଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାଙ୍କ ରିପୋର୍ଟ, କନକ ନ୍ୟୁଜ୍।